ବାପି ପୁପି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ଅକ୍ଷୟ ତୃତୀୟା, ଆମର ଆଜି ଯଜ୍ଞ ଆରମ୍ଭ ହେଇଗଲା ନାଗେଶ୍ୱରୀଙ୍କ ମନ୍ଦିରରେ। ସମସ୍ତେ ସାଡ଼ା ଅଛନ୍ତି। ତ ରୋଷେଇବାସ ବି ସେମିତି କିଛି ନାହିଁ, କେବଳ ମାଣ ଯାଉ ଟିକେ କରିଦେଇଛୁ। ଯିଏ ଯେମିତି ଆସିବେ ଖାଇବେ, ଆମେ ବି ଖାଇଦେଇଛୁ। ରୋଷେଇ ତ ସିଆଡ଼େ ସକାଳେ ରାତିରେ ସବୁ କଳସ ବୁଡ଼େଇଛନ୍ତି, ଖାଇବେ। ବାପା ବୋଉ ତ କର୍ତ୍ତା, ସେମାନେ ବି ସିଆଡ଼େ ଖାଇବେ। ପିଲାମାନେ ଯାଉଛନ୍ତି ଆସୁଛନ୍ତି, ଆମେ ତ ଏଠି କାମ ସାରିକି ଟିକେ ବସିଛୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି କ'ଣ ରହୁଛି ଆଉ କିଏ କ'ଣ ସବୁ କରୁଛନ୍ତି, ଯଜ୍ଞ କେମିତି ହେଉଛି। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା କ'ଣ ସବୁ ହେଉଛି।
ଦେଖିଲୁ ଦେଖନ୍ତୁ। ଚପଲ ମାରିକି ଠାକୁର ମିଶଉଛନ୍ତି।
ଗୋଡ଼ ତାତି ଯାଉଥିବ ଆଉ।
ଚପଲ ମରଉଛନ୍ତି, ଆସନ ପକଉଛନ୍ତି। ଇଏ ଟୋକାକୁ ଗାଡ଼ି ଦେଇ ଦେଇଛନ୍ତି, ଆମରି ଗାଡ଼ି ବୋଧେ ଏଇଟା ଆଉ।
ଠାକୁର ଯାଉଛନ୍ତି ଦେଖୁଛୁ ଟି, ଯଜ୍ଞ ଏଇନା ହବ।
ପରଛୁଆକୁ ଗାଡ଼ି ଯାଉଛି, ପରଛୁଆ।